ଦେଖନ୍ତୁ, ଜିଲ୍ଲା ପରିଷଦ ଯେଉଁ ନିର୍ବାଚନ ହେଉଛି, ଯେଉଁ ବିଶ୍ରା କରୁ ଆମ ପାର୍ଟି ସିପିଆଇଏମ୍ର ଯେଉଁ ଜଣେ ଶ୍ରମିକ ନେତା, ଯେଉଁ ଅସଂଗଠିତ ଶ୍ରମିକମାନଙ୍କ ନେତା, କୃଷକମାନଙ୍କ ପାଇଁ ନେତା ଯେ ସେ ସବୁବେଳେ ଶ୍ରମିକ ଶ୍ରେଣୀ ପାଇଁ କାମ କରନ୍ତି। ଠିକା ମାନେ କନଷ୍ଟ୍ରକ୍ସନ୍ ଶ୍ରମିକ ହୁଅନ୍ତୁ ବା ଠିକା ଶ୍ରମିକ ହୁଅନ୍ତୁ ବା କ୍ଷେତରେ କାମ କରୁଥିବା କ୍ଷେତ ମଜଦୁର ହୁଅନ୍ତୁ, କୃଷକମାନେ ହୁଅନ୍ତୁ, ସେ ସେମାନଙ୍କ ଆନ୍ଦୋଳନ ସହିତ ସେ ସମ୍ପୃକ୍ତ ଅଛନ୍ତି। ପାର୍ଟି ଆନ୍ଦୋଳନ କରେ, ସେ ତା ସହିତ ସମ୍ପୃକ୍ତ ଅଛନ୍ତି, ସେ ତାର ନେତା। ଆଜି ଦିନରେ ପଞ୍ଚାୟତରାଜର ବ୍ୟବସ୍ଥା ଯେଉଁ ସ୍ତରରେ ପହଞ୍ଚି, ପଞ୍ଚାୟତରାଜ ବ୍ଲକରେ କୁହନ୍ତୁ, ଜିଲ୍ଲା ସାରା କୁହନ୍ତୁ, ସେ ଦୁର୍ନୀତିରେ ଭର୍ତ୍ତି ହୋଇଗଲାଣି। କୌଣସି କାର୍ଯ୍ୟ ସଠିକ୍ ରୂପେ ହୋଇପାରୁନାହିଁ। କେନ୍ଦ୍ର ସରକାର ଯେଉଁ ଅଛନ୍ତି, ବିଜେପି ସରକାର ରହିଛି, ଏଠି ନବୀନ ସରକାର ଅଛନ୍ତି, ଉଭୟ ଶ୍ରମିକ କୃଷକ ବିରୋଧୀ। କେନ୍ଦ୍ର ସରକାର ଦର ବୃଦ୍ଧି କରୁଛନ୍ତି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରୁଛନ୍ତି। ତାଙ୍କର ମନରେଗା, ଯେଉଁଟା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ଯୋଜନା ସରକାର ମନରେଗା, ଯେଉଁଠି ଗାଁ ଗହଳିରେ 100 ଦିନର କାମ, ଯେ ହାତରେ ଶ୍ରମିକମାନେ କାମ କରିବେ ସେମାନଙ୍କୁ ଦରମା ଦିଆଯିବ। ଏମାନେ ମେସିନ୍ ଲଗେଇ କାମ କରୁଛନ୍ତି, ସେମାନେ କାମ ପାଉନାହାନ୍ତି। ମୋଦି କହିଥିଲେ 2 କୋଟି ଲୋକଙ୍କୁ କାମ ଦେବେ। ଏ ଅଞ୍ଚଳରେ, ଭାରତବର୍ଷରେ ଏ ଅଞ୍ଚଳରେ ଘରେ ଘରେ ବେକାର, କାମ ନାହିଁ। କୃଷକମାନଙ୍କର ଧାନ ବିକ୍ରି ହେଉନି, ମଣ୍ଡି ବନ୍ଦ ହେଇଯାଉଛି, ଦଲାଲ ଦ୍ୱାରା ସେମାନେ ଧାନ କିଣୁଛନ୍ତି, ଧାନ ବିକ୍ରି ହେଉନି। ଏବଂ ଯେଉଁ ଚାଷ ହେଉଛି ଏ ଅଞ୍ଚଳରେ, ଯେଉଁ ଚାଷ ହେଉଛି, ଏଠି ଶୀତଳ ଭଣ୍ଡାର ନାହିଁ, ହସ୍ପିଟାଲରେ ମଧ୍ୟ ଡାକ୍ତର ନାହାନ୍ତି, ରୋଗୀମାନେ ଦୂର ଦୂରକୁ ଯାଇ ଖର୍ଚ୍ଚ ହେଉଛନ୍ତି, ସାଧାରଣ ଗରିବ ଲୋକ ଦୂର ଦୂର ଖର୍ଚ୍ଚ ହେଉଛନ୍ତି। ସାମଗ୍ରିକ ରାସ୍ତାଘାଟ ମଧ୍ୟ ସେଇଭଳି ଅବସ୍ଥା, ପାନୀୟ ଜଳର ସେଇଭଳି ଅବସ୍ଥା। ତେଣୁ ସାମଗ୍ରିକ ଭାବରେ ଯେଉଁ ଏ ପଞ୍ଚାୟତ ରାଜ ବ୍ୟବସ୍ଥା ଜରିଆରେ ଯେଉଁଭଳି ଏ ଅଞ୍ଚଳର ବିକାଶ ହେବା କଥା, ଏ ବିକାଶ ଆଦୌ ହୋଇନି। ଅତୀତରେ ଯେଉଁମାନେ ଠିଆ ହେଇଥିଲେ ଦଳୀୟ ପ୍ରାର୍ଥୀ ହିସାବରେ, ସେମାନେ ସବୁ ଠିଆ ହେଇଥିଲେ ବିଭିନ୍ନ ଦଳର ଗଥର ଯେଉଁ କ୍ୟାଣ୍ଡିଡେଟ୍ ଜିତିଥିଲେ, ବିଜେପିରେ ଜିତିଥିଲେ, ପୂର୍ବରୁ ବିଜେପି, କଂଗ୍ରେସ, ବିଭିନ୍ନ ଦଳ ଠିଆ ହେଇଥିଲେ। ଏ ଅଞ୍ଚଳ ପାଇଁ ଯେଉଁଭଳି ବିକାଶ ହେବା କଥା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପାଖ ଅଞ୍ଚଳ, ଏଠି ପୁନର୍ବସତି, ଏଠି ସେଟଲମେଣ୍ଟ କଲୋନୀ ହେଇଛି, ଯେଉଁ ଆଦିବାସୀ ଲୋକମାନେ ଜମି ଦେଇଛନ୍ତି, ଦଳିତମାନଙ୍କର ଜମି ଯାଇଛି, ଏମାନଙ୍କୁ ଯେଉଁ ହିସାବରେ ବିକାଶ ହେବା କଥା ଏମାନେ ବିକାଶ କରିନାହାନ୍ତି। ତେଣୁ ଆମ ପାର୍ଟି ଏଠି କ୍ୟାଣ୍ଡିଡେଟ୍ ଦେଇଛି, ସାଥୀ ପ୍ରଦୀପ ଗୈାଡ ଯିଏ ଅଛନ୍ତି, ସେ ଜଣେ ନିଷ୍ଠାପର କର୍ମୀ। ସେ ଶ୍ରମିକମାନଙ୍କ ପାଇଁ କାମ କରୁଛନ୍ତି, କୃଷକମାନଙ୍କ ପାଇଁ କାମ କରୁଛନ୍ତି, କ୍ଷେତମଜୁର ପାଇଁ କାମ କରୁଛନ୍ତି, ସବୁ ବର୍ଗର ଲୋକମାନଙ୍କ ପାଇଁ କାମ କରୁଛନ୍ତି।
କେତେ ରହିବ?
ଲୋକ ଆମର ପ୍ରଚାର ପ୍ରପାଗଣ୍ଡା ଚାଲିଛି, ଲୋକମାନଙ୍କର ସମର୍ଥନ ବ୍ୟାପକ ଆମ ପ୍ରତି ସମର୍ଥନ ଅଛନ୍ତି। ସେମାନେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ଆମେ ପରିବର୍ତ୍ତନ କରି ଯିଏ ପ୍ରକୃତରେ ଭଲ କ୍ୟାଣ୍ଡିଡେଟ୍ ତାକୁ ଦେବେ ଏବଂ ନୂଆ ଭଳି ବିଶ୍ରା ଅଞ୍ଚଳକୁ ଏକ ନୂଆ ପ୍ରାର୍ଥୀ ଦେବେ। ନୂଆ ପ୍ରାର୍ଥୀ ଜିତିଲା ପରେ ଏ ଅଞ୍ଚଳର ବିକାଶ ହେବ। ସେଥିପାଇଁ ପ୍ରଦୀପ ଗୈାଡକୁ ଭୋଟ ଦେବେ ବୋଲି ଆମେ ଯାହା ଆକଳନରୁ ଜାଣିପାରୁଛୁ, ପ୍ରଦୀପ ଗୈାଡ ବିପୁଳ ଭୋଟରେ ବିଜୟୀ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ଲୋକମାନେ କହୁଛନ୍ତି କି ସମସ୍ତେ ତ ବିଧାୟକ ସବୁ ଖାଡ଼ା ହେଇଥିଲେ, ଚେୟାରମ୍ୟାନ୍ ବି ଖାଡ଼ା ହେଇଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ପଞ୍ଚାୟତ ଏରିଆରେ ଯେଉଁ ଦୁଃଖୀ ହିସାବରେ କାମ ଚାଲିଛି। ଏବେ ଦେଖନ୍ତୁ ବଜାର ଏବେ ଲାଟ୍ରିନ୍ ବାଥରୁମ୍ ବି କିଛି ସୁବିଧା ନାହିଁ, ସବୁ ପ୍ରକାର ଅଭାବ ଚାଲିଛି, ନୋକରି ନାହିଁ, ଚାକିରି ନାହିଁ, ଲୋକ ପୁରା ପାଗଳା ହେଇକରି ବିରକ୍ତ ହେଇକରି ଅଶାନ୍ତିରେ ଅଛନ୍ତି।
ଆପଣ ଯେତେବେଳେ ଯାଉଥିଲେ କ'ଣ ଆପଣଙ୍କୁ ଆଶ୍ୱାସନା କେମିତି ଦେଉଥିଲେ? ଭୋଟ ଦେବେ ବୋଲି କହୁଛନ୍ତି ଲୋକ?
ହଁ, ଦେବେ କହୁଛନ୍ତି।
ଆପଣଙ୍କର ଦଳର ଯେଉଁ ସ୍ଥିତି ଅଛି ବା ରାଜ୍ୟରେ ସେତେଟା ଭଲ ସ୍ଥିତି ନେବେ, ଲୋକ ସମର୍ଥନ ସେତିକି ଏକଜୁଟ କରିପାରୁନି। ତେଣୁ କିଭଳି ଭାବୁଛନ୍ତି ବିଜେଡ଼ିର ଯେଉଁ ଯୋଜନା ଅଛି, ବିଜେପିର ଏଠି କ୍ୟାଣ୍ଡିଡେଟ୍ ଅଛନ୍ତି, କଂଗ୍ରେସର ବି କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ ଛାଡ଼ିକି ଆପଣଙ୍କୁ କ'ଣ ପାଇଁ ଲୋକ ଭୋଟ ଦେବେ?
ଲୋକ ଏବେ ଚିନ୍ତାରେ ଅଛନ୍ତି। ଯେଉଁମାନେ ଶିକ୍ଷିତ ଲୋକମାନେ ବି ଯଦି ଖାଡ଼ା ହେଇକରି ଯଦି ବିଧାୟକ ହେଇକରି ବି ମନମୁଖୀ କାମ କରିଛନ୍ତି, ସେ ଲୋକ ଚିନ୍ତା କରୁଛନ୍ତି ଏ କାହାକୁ ଦେଲେ କ'ଣ ହେବ, ଏଇଟା କହିପାଇ ହେବନି। ଆଜି ନହେଲେ କାଲି ଜିନିଷଟା ଏମିତି ଚେଞ୍ଜ ହେଇଯିବ, ସେମାନେ ଜାଣିପାରିବେନି। ଯେଉଁ ମନମୁଖୀ କାମ ଚାଲିଛି ଏଇଟା ଭୁଲ କରିଛନ୍ତି ସେମାନେ।
ଆପଣ କେତେ ଆଶାବାଦୀ ଜିତିବେ?
ଏଇଟା ମୋର 100% ଆଜ୍ଞା।